ସ୍ୱାମୀ, ସ୍ତ୍ରୀ ଏବଂ ସେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଦୁନିଆର ସବୁଠାରୁ ପବିତ୍ର ବୋଲି ବିଚାର କରାଯାଏ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଦୁଇଜଣ କିଛି ନ କହି ପରସ୍ପରର ଭାବନାକୁ ବୁଝନ୍ତୁ। ପ୍ରେମ ଏବଂ ବିଶ୍ୱାସ କେବଳ ଏହି ସମ୍ପର୍କକୁ ମଜବୁତ କରିଥାଏ। ଆଜି ମୁଁ ଆପଣଙ୍କୁ ଏପରି ଏକ ସ୍ୱାମୀ ସ୍ତ୍ରୀ ସମ୍ପର୍କର କାହାଣୀ କହିବି, ଯେଉଁଥିରେ ପ୍ରେମ ଥିଲା କିନ୍ତୁ ବିଶ୍ୱାସର ଅଭାବ ଥିଲା। ଯେତେବେଳେ ଫୋନରେ ମେସେଜ ଟୋନ୍ ବାଜିଲା, ସେତେବେଳେ ସ୍ୱାମୀ ଗାଧୋଉଥିଲେ। ପତ୍ନୀ ମୋବାଇଲ ପାଖରେ ଠିଆ ହୋଇଥିଲେ। ତାଙ୍କ ଧ୍ୟାନ ଫୋନ୍ ଆଡ଼କୁ ଗଲା। ସେ ଫୋନ୍ ଉଠାଇ ମେସେଜ ପଢ଼ିଲେ, "ହାଏ, ଶୁଭ ସକାଳ, ମୋ ପ୍ରିୟ।" ଏହା ଏକ ଶିଶୁର ମେସେଜ ଥିଲା। ପତ୍ନୀ ଭାବିବାକୁ ଲାଗିଲେ, ବର୍ତ୍ତମାନ ଏହି ଶିଶୁ କିଏ? ସେତେବେଳକୁ ସ୍ୱାମୀ ଗାଧୋଇବା ପରେ ବାହାରକୁ ଆସିଥିଲେ। ପତ୍ନୀ ତାଙ୍କୁ କୁହନ୍ତି ଯେ ସେ ଏକ ଶିଶୁଠାରୁ ଏକ ମେସେଜ ବାର୍ତ୍ତା ପାଇଛନ୍ତି। ସ୍ୱାମୀ ହସି ହସି ଫୋନ୍ ଉଠାଇ ସେହି ଶିଶୁକୁ ଉତ୍ତର ଦେଲେ, "ହାଏ, ତୁମେ କେମିତି ଅଛ?" ତା'ପରେ ସେ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ହୁଅନ୍ତି। ପତ୍ନୀଙ୍କ ମନରେ ଉତ୍ତେଜନା ଚାଲିଥିଲା। ସେ ଏହି ଉତ୍ତର ମେସେଜ ମଧ୍ୟ ପଢ଼ନ୍ତି। ବର୍ତ୍ତମାନ ପ୍ରତ୍ୟେକ ମୁହୂର୍ତ୍ତରେ ସମାନ ଚିନ୍ତାଧାରା ପତ୍ନୀଙ୍କ ମନରେ ଝଲସି ଉଠୁଛି ଯେ ଏହି ଶିଶୁ କିଏ? ସନ୍ଧ୍ୟାରେ ସ୍ୱାମୀ ଘରକୁ ଆସନ୍ତି। ପତ୍ନୀ ତାଙ୍କୁ ପଚାରନ୍ତି, ଏହି ଶିଶୁ କିଏ? ସ୍ୱାମୀ କେବଳ ଉତ୍ତରରେ ହସନ୍ତି ଏବଂ ନିଜ କାମରେ ବ୍ୟସ୍ତ ରୁହନ୍ତି। 2-3 ଦିନ ବିତିଗଲା। ସେହି ଚିନ୍ତାଧାରା ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ନୀଙ୍କୁ ଛାଡ଼ି ନଥିଲା ଏବଂ ପୁଣିଥରେ ଶିଶୁର ମେସେଜ ସ୍ୱାମୀଙ୍କ ମୋବାଇଲରେ ଆସିଥାଏ। "ତୁମେ ଆଜି ଭେଟିବ କି ନାହିଁ? ମୁଁ ତୁମକୁ ବହୁତ ମିସ୍ କରୁଛି।" ଏହି ମେସେଜ ନିଆଁରେ ଇନ୍ଧନ ଯୋଗାଇଲା। ପତ୍ନୀଙ୍କ ସନ୍ଦେହ ଅଧିକ ଘନୀଭୂତ ହେଲା। ମନରେ ଏହିପରି ମେସେଜଗୁଡ଼ିକ ଆଦାନ ପ୍ରଦାନ ହେବାକୁ ଲାଗିଲା ଏବଂ ପତ୍ନୀଙ୍କ ମନରେ ସନ୍ଦେହର ମୂଳ ଗଭୀର ହେବାକୁ ଲାଗିଲା। ପଚରାଯିବା ପରେ ମଧ୍ୟ ପ୍ରତିକ୍ରିୟାରେ ହସିବା ବ୍ୟତୀତ ସ୍ୱାମୀ ଅନ୍ୟ କିଛି କୁହନ୍ତି ନାହିଁ। ଏହି ସନ୍ଦେହ କ୍ରୋଧରେ ପରିଣତ ହୁଏ ଏବଂ ଆଗ୍ନେୟଗିରି ପରି ବିସ୍ଫୋରଣ ହୁଏ। ଯେତେବେଳେ ଦିନେ ସେ ସ୍ୱାମୀଙ୍କ ପକେଟରେ ଦୁଇଟି ସିନେମା ଟିକେଟ ପାଇଲେ, ପତ୍ନୀ ତାଙ୍କ ସ୍ୱାମୀଙ୍କ ସହ ବହୁତ ଝଗଡ଼ା କରନ୍ତି। ସ୍ୱାମୀ ତାଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସ୍ୱାମୀ ମଧ୍ୟ ତାଙ୍କ ଉପରେ ରାଗିଗଲେ ଏବଂ ଝଗଡ଼ା ଆହୁରି ବଢ଼ିଯାଏ। କ୍ରୋଧରେ ସ୍ୱାମୀ ଘରୁ ବାହାରି ଆସିଲେ। ପତ୍ନୀଙ୍କ କ୍ରୋଧ ସ୍ୱାମୀଙ୍କଠାରୁ ଅନେକ ଗୁଣ ଥିଲା। ସଙ୍ଗେ ସଙ୍ଗେ ସେ ନିଜର ସମସ୍ତ ଜିନିଷ ପ୍ୟାକ୍ କରି ଏକ ଚିଠି ଲେଖନ୍ତି ଯେ ମୁଁ ମୋର ମା ଘରକୁ ସବୁଦିନ ପାଇଁ ଯାଉଛି ଏବଂ ସ୍ୱାମୀଙ୍କ ଘରୁ ଚାଲିଯାଆନ୍ତି। ଯେତେବେଳେ କ୍ରୋଧ କମିଯିବା ପରେ ସ୍ୱାମୀ ଘରକୁ ଆସନ୍ତି, ସେ ଚିଠି ପଢ଼ିବା ପରେ ଚକିତ ହୋଇଯାଆନ୍ତି। କିଛି ଦିନ ବିତିଗଲା। ପତ୍ନୀ ଯାଇଥିବା ମା ଗାଁର ଘରେ କବାଟ ଶବ୍ଦ ହେଲା। ପତ୍ନୀ କବାଟ ଖୋଲନ୍ତି ଏବଂ ଏକ 8 ବର୍ଷର ଛୋଟ ଝିଅ ହାତରେ ଏକ ଚିଠି ଧରି କବାଟ ପାଖରେ ଛିଡ଼ା ହୋଇଛି। ସେ ତାଙ୍କ ପତ୍ନୀଙ୍କୁ ଏହି ଚିଠି ଦିଅନ୍ତି। ପିଲାଟିର ହାତରୁ ଚିଠି ନେଇ ପତ୍ନୀ ଖୋଲି ଦେଖନ୍ତି। "ପ୍ରିୟ ପତ୍ନୀ, ଶିଶୁ ଯେଉଁଥିପାଇଁ ଆମ ଦୁହିଁଙ୍କର ଅନେକ ଝଗଡ଼ା ହୋଇଥିଲା ଏବଂ ତୁମେ ଆମ ଘର ଛାଡ଼ି ଏଠାକୁ ଆସିଛ। ସାମ୍ନାରେ ଠିଆ ହୋଇଥିବା ଏହି ଝିଅ ପିଲା ଅନାଥ ଆଶ୍ରମର ଏକ ସୁନ୍ଦର ଝିଅ।
ମୋ ସହ କଥା ହେଉଥିଲା, ସିନେମା ଯାଉଥିଲା। ପ୍ରଥମ ଥର ଯେତେବେଳେ ତୁମେ ଶିଶୁ ବିଷୟରେ ପଚାରିଲ, ମୁଁ ଜାଣିଶୁଣି ତୁମକୁ କହିନଥିଲି। ଭାବିଲି ମୁଁ କେବଳ ଥଟ୍ଟା କରିବି, ଦେଖିବା ତୁମେ କିପରି ପ୍ରତିକ୍ରିୟା କରୁଛ। କିନ୍ତୁ ମୁଁ କେବେ ଭାବିନଥିଲି ଯେ ତୁମର ସନ୍ଦେହ ଏତେ ବଢ଼ିଯିବ ଯେ ତୁମେ ମା' ଘରକୁ ବାହାରିଯିବ। ହଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଏକ ଶିଶୁ, ସେ ଅନ୍ୟର ଝିଅ ନୁହେଁ, ବରଂ ତୁମର। ଏହା ଆମର ବିବାହର 3 ବର୍ଷ ପୂର୍ବର ଥିଲା। ତୁମେ କଲେଜର ଶେଷ ବର୍ଷରେ ପଢ଼ୁଥିଲ। ନୋଟ୍ ନେବାକୁ ବାହାନା କରି ତୁମର ପ୍ରଫେସର ତୁମକୁ ନିଜ ଘରକୁ ଡାକିଲେ ଏବଂ ଚା'ରେ ନିଶାଦ୍ରବ୍ୟ ଦେଇ ତୁମ ସହିତ ଖରାପ କାର୍ଯ୍ୟ କରିଥିଲେ। ତୁମେ କିଛି ଜାଣିପାରିଲ ନାହିଁ। ଏହା ତୁମର ଦୋଷ ନୁହେଁ, କିନ୍ତୁ ଏହି ଶିଶୁଟି ତୁମ ଗର୍ଭରେ ରହିଲା। ବହୁତ ଚେଷ୍ଟା କରିବା ପରେ ମଧ୍ୟ ଗର୍ଭପାତ ହୋଇନଥିଲା। ତୁମ ବାପା ନିଜେ ଜଣେ ଡାକ୍ତର, ତେଣୁ ଏହି ଅବାଞ୍ଛିତ ପିଲା ଏହି ଦୁନିଆକୁ ଅତି ସହଜରେ ଆସିଥିଲା, ଯାହା ବିଷୟରେ କେହି ଜାଣିନଥିଲେ। ଭବିଷ୍ୟତରେ ତୁମର ବିବାହିତ ଜୀବନରେ କୌଣସି ଅସୁବିଧା ହେବା ଉଚିତ ନୁହେଁ। ତେଣୁ ତୁମ ବାପା ଏହି ପିଲାକୁ ଏକ ଅନାଥ ଆଶ୍ରମରେ ଛାଡ଼ିଦେଲେ। ଏହି ଶିଶୁ, ଯିଏ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଛି। ଯଦି ଆପଣ ତଥାପି ବିଶ୍ୱାସ କରୁନାହାନ୍ତି, ତେବେ ଏହି ଝିଅର ଗାଲରେ ଥିବା କଳାଜାଇକୁ ଦେଖନ୍ତୁ, ଯାହାକୁ ଆପଣ ଶେଷ ଥର ପାଇଁ କାନ୍ଦୁଥିବାର ଦେଖିଥିବେ। କିମ୍ବା ଆପଣଙ୍କ ପିତାଙ୍କୁ ପଚାରନ୍ତୁ। ପତ୍ନୀ ଶୀଘ୍ର ପିଲାଟିକୁ ତାଙ୍କ ପାଖକୁ ନେଇଗଲେ ଏବଂ ତାଙ୍କ ଗାଲରେ ଥିବା କଳାଜାଇକୁ ଦେଖନ୍ତି। ପତ୍ନୀଙ୍କ ହୃଦୟ ଲୁହରେ ଭରିଯାଏ, କିନ୍ତୁ ଚିଠିଟି ବାକି ରହିଥାଏ, ତେଣୁ ସେ ଆଗକୁ ପଢ଼ନ୍ତି। ମୁଁ ଜାଣେ ତଥାପି ତୁମ ମନରେ ଏହି ପ୍ରଶ୍ନ ଉଠୁଛି ଯେ ମୁଁ ଏସବୁ କିପରି ଜାଣିଲି। ମୁଁ ତୁମକୁ କହିବି ଯେ ତୁମ ପିତାଙ୍କ ମନରେ ବଢ଼ୁଥିବା ଅନୁତାପକୁ ଶାନ୍ତ କରିବା ପାଇଁ ବିବାହର 2 ମାସ ପୂର୍ବରୁ ମୋତେ ଭେଟିବା ପରେ ମୋତେ ଏସବୁ କଥା କହିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ଯଦି ମୁଁ ଚାହେଁ, ମୁଁ ବିବାହକୁ ମନା କରିପାରିବି। ମୁଁ ଏହି ସମ୍ପର୍କକୁ ଗ୍ରହଣ କଲି କାରଣ ଏହି ପୂରା ଘଟଣାରେ ତୁମର କୌଣସି ଦୋଷ ନଥିଲା ଏବଂ ଆମେ ବିବାହ କଲୁ। ତୁମେ ମୋତେ ବହୁତ ପ୍ରେମ ଦେଇଛ। କିନ୍ତୁ ତୁମ ବାପାଙ୍କଠାରୁ ଶିଶୁ ବିଷୟରେ ଜାଣିବା ପରେ ମୁଁ ତାଙ୍କୁ ସାକ୍ଷାତ ନ କରି ରହିପାରିଲି ନାହିଁ। ମୁଁ ସମୟ ସମୟରେ ତାଙ୍କୁ ଭେଟିଥିଲି। ମୁଁ ତାଙ୍କୁ ଭେଟିବାକୁ ଏବଂ ତାଙ୍କ ସହିତ ସମୟ ବିତାଇବାକୁ ଭଲ ପାଉଥିଲି। ଏପରି ଏକ ସୁନ୍ଦର ପିଲା, ତା'ର କୌଣସି ଦୋଷ ପାଇଁ ତାଙ୍କୁ କାହିଁକି ଦଣ୍ଡ ଦିଆଯିବ? କାରଣ ମୁଁ ତାଙ୍କୁ ଟିକିଏ ଖୁସି ଦେବାକୁ ଚେଷ୍ଟା କରିଥିଲି। ମୁଁ ବର୍ତ୍ତମାନ କହିବାକୁ ଚାହେଁ, ଯଦି ତୁମେ ତୁମ ସ୍ୱାମୀ ଘରକୁ ଫେରି ମୋ ସହିତ ରହିବାକୁ ଚାହୁଁଛ, ତେବେ ଏହା ତୁମ ଉପରେ ନିର୍ଭର କରୁଛି। କିଛି ସମୟ ବିଳମ୍ବ ନକରି ପତ୍ନୀ ସ୍ୱାମୀ ଘରକୁ ଫେରି ଆସିଲେ ଏବଂ ତାଙ୍କ ସ୍ୱାମୀ ଘରେ ଅପେକ୍ଷା କରି ଠିଆ ହୋଇଥିଲେ ଏବଂ ତାଙ୍କ ମୁହଁରେ ହସ ଏବଂ ଆଖିରେ ଲୁହ ଆସିଯାଇଥିଲା। ଆଜିର କାହାଣୀ ବିଷୟରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।